ହାଏ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ସ୍ୱାଗତ କରୁଛି MS study ସେଣ୍ଟରକୁ। ଫ୍ରେଣ୍ଡସ୍, ଆଜି ଆମେ ଏହି ଭିଡ଼ିଓରେ ଦେଖିବା ଓଡ଼ିଶା ଜିକେର ଟପ୍ 15 MCQ part 6। ଏହା ପୂର୍ବରୁ ଅଲରେଡ଼ି ମୁଁ ଆପଣଙ୍କୁ ପାଞ୍ଚଟି ପାର୍ଟ କରିଦେଇଛି। ଯଦି ଆପଣ ସେ ପାଞ୍ଚଟି ପାର୍ଟ ଦେଖିନାହାନ୍ତି, ତାହେଲେ ମୁଁ ଏହାର ଡେସ୍କ୍ରିପସନ୍ ଲିଙ୍କରେ ପାଞ୍ଚଟି ପାର୍ଟ ଏବଂ ଓଡ଼ିଶାର ଯେତିକ ଫେମସ୍ ଟେମ୍ପୁଲ, ବଛା ବଛା ଟେମ୍ପୁଲକୁ ନେଇ ମୁଁ MCQ କରିଛି, ଏହାର ପ୍ଲେ ଲିଷ୍ଟଟା ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ ଯାଇ ଦେଖିପାରିବେ। ନହେଲେ ଆପଣ ମାରିଦେବେ ଓଡ଼ିଶା GK Bai MS study centre ମାରିଦେବେ, ଆସିବ, ଆପଣ ଦେଖିପାରିବେ। ଆଜି ଆମେ କ'ଣ କରିବା ନା ପ୍ରଥମେ କୋଶ୍ଚିନ୍ ଡିସ୍କସନ୍ କରିବା। ଦେଖନ୍ତୁ, ପ୍ରଥମେ କୋଶ୍ଚିନ୍ ଡିସ୍କସନ୍ କରିବା ପୂର୍ବରୁ ମୁଁ ଆପଣଙ୍କୁ କହୁଛି, ଏ ଭିଡ଼ିଓଟା ଆଜି ଟିକେ ଲେନ୍ଦି ହେବ ଏବଂ ବହୁତ ସମୟ ଟିକେ ଲାଗିବ। ଆପଣ କ'ଣ କରନ୍ତୁ ନା ପ୍ରଥମେ କ'ଣ ଭିଡ଼ିଓ ଦେଖିବା ପୂର୍ବରୁ pen and paper ଧରି ବସନ୍ତୁ। ମୁଁ ଯେତିକି ଆଡ଼ିସନାଲ୍ ଇନଫର୍ମେସନ୍ କହିବି, ସବୁ ପଏଣ୍ଟ ବାଲା ଆଡ଼ିସନାଲ୍ ଇନଫର୍ମେସନ୍ କହିବି, ଆପଣ କ'ଣ କରିବେ, ତାକୁ ନୋଟ୍ କରିବେ। ଏ ଫ୍ୟୁଚରରେ ବହୁତ କାମ ଦେବ। ଆ ପୂର୍ବରୁ ଯେତିକି ଭିଡ଼ିଓ ମୁଁ କରିଛି, ଡିଟୋ ସେମିତି କରିଛି, ଟୋଟାଲ୍ ଆଡ଼ିସନାଲ୍ ଇନଫର୍ମେସନ୍ ଦେଇଛି, ଆପଣ ଯାଇ ଦେଖିପାରିବେ। ଏବେ ଆମେ କ'ଣ କରିବା ନା ପ୍ରଥମ କୋଶ୍ଚିନ୍ ଆମେ ଦେଖିବା। ପ୍ରଥମ କୋଶ୍ଚିନ୍ କ'ଣ ଦେଇଛି ନା what is the length of coast line of Odisha? ଆମ ଯେଉଁ ଓଡ଼ିଶା ଅଛି, ତାର କୋଷ୍ଟ ଲାଇନ୍ର ଲେନ୍ଥ କେତେ ଅଛି? ଆର ଆନ୍ସର୍ କୁହନ୍ତୁ କେତେ ହେବ ନା ଅପସନ୍ କେତେ ଦେଇଛି ନା ଏ, ବି, ସି, ଡି। ଆ ମଧ୍ୟରୁ କୁହନ୍ତୁ ଆନ୍ସର୍ କେତେ ହେବ ନା ଆନ୍ସର୍ ହେବ କେତେ ନା ଆପଣ କୁହନ୍ତୁ, ଆପଣ ଆନ୍ସର୍ ଭାବିଥାନ୍ତୁ, ମୁଁ ତା ପୂର୍ବରୁ ଟିକେ ଆପଣଙ୍କୁ ଡେସ୍କ୍ରାଇବ୍ କରିଦେଉଛି। ଦେଖନ୍ତୁ, ଆମର ଯେଉଁ ଓଡ଼ିଶା କୋଷ୍ଟ ଲାଇନ୍, ଫାଷ୍ଟ ଦେଖିବା ଯେଉଁ କୋଷ୍ଟ ଲାଇନ୍ ଅଛି ତାର କିଏ ଅଛନ୍ତି, କେଉଁ କେଉଁ ଡିଷ୍ଟ୍ରିକ୍ଟ ଯାଉଛନ୍ତି। ପ୍ରଥମେ ଦେଖିବା ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ପୁରୀ, ଭଦ୍ରକ, ଏଇ ମାନେ ଡିଷ୍ଟ୍ରିକ୍ଟ ସବୁ ଯାଉଛନ୍ତି। ଆଉ କେଉଁ କେଉଁ ଡିଷ୍ଟ୍ରିକ୍ଟ ରହିଲା ଆପଣ କହିବେ। ତାପରେ ଦେଖିଦେବା, ଆମେ ଦେଖିବା ଓଡ଼ିଶାର ଭୌଗୋଳିକ ଦେଖିବା। ଓଡ଼ିଶାର ଭୌଗୋଳିକ ଯେଉଁ ଦେଖିବା, ସେଟା ଆମର ମଧ୍ୟ ଓଡ଼ିଶାର ଲଙ୍ଗିଚୁଡ଼ କେତେ, ଲାଟିଚୁଡ଼ କେତେ। ଓଡ଼ିଶାର ଲାଟିଚୁଡ଼ କେତେ ନା 17 degree 49 minute north to 23 degree 4 minute north। ଏଇଟା କ'ଣ ହେଲା? ଲାଟିଚୁଡ଼ ଅଫ୍ ଓଡ଼ିଶା। ଆଉ ଓଡ଼ିଶାର ଲଙ୍ଗିଚୁଡ଼ ଯଦି ଆପଣଙ୍କୁ ପଚରା ହେଇଥିବ କୋଶ୍ଚିନ୍ରେ, କ'ଣ ଲେଖିବେ ନା 81 degree 27 minute east to 87 point ମାନେ 29 minute east। 87 point ଯେଉଁଟା କହୁଛି, ସେଇଟା ହେଉଛି ଡିଗ୍ରୀ, ଆଉ 29 କେଉଁଟା ହେଉଛି ନା ମିନିଟ୍। ସେଇଟା ସର୍ଟ ଫର୍ମରେ ଆପଣ 87.29 ମନେ ରଖିବେ। ଇଷ୍ଟ ହେଉଛି ଲଙ୍ଗିଚୁଡ଼। ଆଉ ଯଦି ଆମର ପରୀକ୍ଷାରେ ଦେଖିବେ, ମ୍ୟାକ୍ସିମମ୍ ରିପିଟ୍ ହେଇଛି କେତେ ନା ଓଡ଼ିଶା ଯେଉଁ ଅଛି ଆମର ଓଡ଼ିଶା ର୍ୟାଙ୍କ ଯେଉଁ ଅଛି ଏରିଆ ୱାଇଜ୍ କେତେ, ଏରିଆ ୱାଇଜ୍ ଓଡ଼ିଶା ର୍ୟାଙ୍କ ହେଉଛି କେତେ ନା 9। ଆଉ ଯଦି ପପୁଲେସନ୍ ୱାଇଜ୍ ଓଡ଼ିଶାର ର୍ୟାଙ୍କ କେତେ ଅଛି ଅଲ୍ ଇଣ୍ଡିଆରେ? 11। ସେମିତି ଆମର ଇଣ୍ଡିଆର ପପୁଲେସନ୍ ୱାଇଜ୍ ର୍ୟାଙ୍କ କେତେ ନା 2। ତାପରେ ଆଉ ଦେଖିବେ, ଆ ପୂର୍ବରୁ ଯେଉଁ ଆମର OSSSC ଦେଇଥିଲେ ଏକ୍ଜାମ୍, ତାପରେ ଦେଖିବେ ପଡ଼ିଥିଲା ବାଉଣ୍ଡ୍ରି, ଓଡ଼ିଶା କେଉଁ କେଉଁ ସେୟାରକୁ ବାଉଣ୍ଡ୍ରି କରିଛି। ଓଡ଼ିଶା ଯେଉଁ ଅଛି ଆମର ଷ୍ଟେଟ୍, ସେ ଚାରିଟା, ଇଷ୍ଟ, ୱେଷ୍ଟ, ନର୍ଥ, ସାଉଥ୍। ଇଷ୍ଟରେ କେଉଁ ଷ୍ଟେଟ୍କୁ ସେୟାର କରିଛି ନା ୱେଷ୍ଟ ବେଙ୍ଗଲ। ଆଉ ୱେଷ୍ଟରେ କେଉଁ ଷ୍ଟେଟ୍କୁ ସେୟାର କରିଛି ନା ଛତିଶଗଡ଼। ଆଉ ନର୍ଥରେ କାହାକୁ ନା ଝାଡ଼ଖଣ୍ଡ। ଆଉ ସାଉଥରେ କାହାକୁ ସେୟାର କରିଛି ନା ଆନ୍ଧ୍ରପ୍ରଦେଶ। ଟୋଟାଲି ଆମର କେତୋଟି ଷ୍ଟେଟ୍କୁ ସେୟାର କରିଛି ଓଡ଼ିଶା ବାଉଣ୍ଡ୍ରି ନା ଚାରୋଟି। ଏଇଟା ସବୁବେଳେ ଆପଣ କନଫ୍ୟୁଜ୍, 4, 5, କିନ୍ତୁ ଏହାର ଆକ୍ଚୁଆଲି ହେବ 4 ହେବ, 5 ହେବନି। 5 ଯେଉଁ ତେଲେଙ୍ଗାନାରେ ଆପଣ ଭାବୁଛନ୍ତି, ତେଲେଙ୍ଗାନା ହେବନି, ଚାରୋଟି ବାଉଣ୍ଡ୍ରି ସେୟାର କରିଛି। ଆଉ ଏହାର ଆନ୍ସର୍, 1 ନମ୍ବର ଆନ୍ସର୍ ଆପଣ କ'ଣ ଥିଲେ ଭାବିଲେ ନା 1 ନମ୍ବର ଆନ୍ସର୍ ହେଉଛି ଅପସନ୍ ସି। ଅପସନ୍ ସି କେତେ ଦେଇଛି ନା 485, 1 ନମ୍ବର ଆନ୍ସର୍। ନେକ୍ସଟ ଦେଖିବା କେତେ, 2 ନମ୍ବର। ଦେଖନ୍ତୁ, ଏଇ 1 ନମ୍ବରଟା ମୁଁ ଯେମିତି କଲି, ଟୋଟାଲି ସବୁତିକ ଯେଉଁ 15ଟି MCQ ଆମେ କରିବା ଆଜି ଏମିତି କରିବା। ମୁଁ ଯେତିକି ଆଡ଼ିସନାଲ୍ ଇନଫର୍ମେସନ୍ ଆପଣଙ୍କୁ ଦେଉଛି, ଆପଣ ତାକୁ କ'ଣ କରନ୍ତୁ, ଗୋଟେ ପେନ୍ ଆଣ୍ଡ ପେପର୍ ଆଣି ସବୁ କପି କରି ରଖନ୍ତୁ। ଫ୍ୟୁଚର୍ ଏକ୍ଜାମ୍ରେ ବହୁତ କାମ ଦେବ। ତାକୁ ଗୋଟେ ସେପାରେଟ୍ ଫେୟାର ନୋଟ୍ ବନାନ୍ତୁ। ନେକ୍ସଟ ଦେଖିବା କେତେ ନା 2 ନମ୍ବର। 2 ନମ୍ବର କ'ଣ ଦେଇଛି ନା in which year Bhitarkanika was design as national park? ଆମେ ଆଗେ ଫାଷ୍ଟ ଜାଣିବା ଭିତରକନିକା ଇଏ ଯେଉଁ ଦେଇଛି ଆର କ'ଣ ନା ଭିତରକନିକା କେବେ ନ୍ୟାସନାଲ୍ ପାର୍କର ମାନ୍ୟତା ପାଇଲା। ଫାଷ୍ଟ ଦେଖିବା, ଆମେ ଦେଖିବା ଭିତରକନିକା। ଏ ଯେଉଁ ଭିତରକନିକା ଦେଇଛି, ଭିତରକନିକା କେଉଁ ଜିଲ୍ଲାରେ ଅବସ୍ଥିତ ନା କେନ୍ଦ୍ରାପଡ଼ା। ମୁଁ ସର୍ଟ ଫର୍ମ ଲେଖିଦେଉଛି କେପି, କେନ୍ଦ୍ରାପଡ଼ାରେ ଅବସ୍ଥିତ। ଆଉ ଭିତରକନିକା ଆମର କେବେ ଏଷ୍ଟାବ୍ଲିଶ ହେଇଥିଲା ଯଦି ଆସିବ ନା ଭିତରକନିକା ଆମର ଏଷ୍ଟାବ୍ଲିଶ କେବେ ହେଇଥିଲା ନା 1975 ମସିହାରେ। କେବେ ହେଇଥିଲା ନା 1975 ମସିହାରେ ଭିତରକନିକା ଏଷ୍ଟାବ୍ଲିଶ ହେଇଥିଲା। ଆଉ ତାକୁ ନ୍ୟାସନାଲ୍, ଯେଉଁ ନ୍ୟାସନାଲ୍ ଆମର ଦିଆହେଇଛି ପାର୍କ, ତାର ଆୱାର୍ଡ଼ କେବେ ସେ ପାଇଲା, ମାନ୍ୟତା ପାଇଲା ନା 1998 ମସିହାରେ ନ୍ୟାସନାଲ୍ ଆୱାର୍ଡ଼ ପାଇଲା। ଆର ଅପସନ୍, ଆର ଆନ୍ସର୍ କେତେ ହେବ ନା ଏ। ଆଉ ଏ ଯେଉଁ 2002ରେ ସେ କ'ଣ ପାଇଥିଲା ନା ଗୋଟେ ରାମସର ସାଇଟ୍, ଆମର ଇଣ୍ଡିଆ ଯେଉଁ ରାମସର ସାଇଟ୍ ଅଛି, ସେ 2002 ମସିହାରେ ରାମସର ସାଇଟ୍ ମାନ୍ୟତା ପାଇଲା। ନେକ୍ସଟ ଦେଖିବା। ଦେଖ, ଆର ଆନ୍ସର୍ କ'ଣ ହେଲା? 2 ନମ୍ବର ଆନ୍ସର୍ କ'ଣ ହେଲା ନା ଅପସନ୍ ଏ। ଏଇ ଯେଉଁ ଦେଖିବା, ଆମର ଟୋଟାଲ ଓଡ଼ିଶାରେ ଆମର କେଇଟା ନ୍ୟାସନାଲ୍ ପାର୍କ ଅଛି? ଗୋଟେ ଦୁଇଟା ଅଛି। କ'ଣ? ଗୋଟେ ଅଛି ଭିତରକନିକା, ଆଉ ଗୋଟେ ହେଉଛି କ'ଣ ଶିମିଳିପାଳ। ଭିତରକନିକା ଆପଣ ଜାଣିଲେ କେଉଁଠି ଅଛି ନା କେନ୍ଦ୍ରାପଡ଼ା। ଆଉ ଶିମିଳିପାଳ ଆମର ଯେଉଁ ଅଛି ନ୍ୟାସନାଲ୍ ପାର୍କ, ସେ କେଉଁଠି ଅଛି ନା ମୟୂରଭଞ୍ଜ। ଦେଖନ୍ତୁ, ଶିମିଳିପାଳ ଯେଉଁ ଗୋଟେ, ସିଏ ଗୋଟେ କ'ଣ ନା ଓଡ଼ିଶାର ଏକମାତ୍ର ବାୟୋ ରିଜର୍ଭ। ବାୟୋ ରିଜର୍ଭ ଯେଉଁ ଅଛି, ସେ ହେଉଛି ଶିମିଳିପାଳ ଏକମାତ୍ର। ଆଉ ଭିତରକନିକାରେ ଆମର କ'ଣ ପାଇଁ ଫେମସ୍ ନା ଆପଣ ଜାଣିଥିବେ କୁମ୍ଭୀର। କୁମ୍ଭୀର ପାଇଁ କ'ଣ ନା ଭିତରକନିକା ଫେମସ୍। ଆଉ ଶିମିଳିପାଳ କ'ଣ ପାଇଁ ଫେମସ୍ ନା ଟାଇଗର ରିଜର୍ଭ। ଦେଖନ୍ତୁ, ଏଇଠି ଆମେ ଯେଉଁ 2 ନମ୍ବର କୋଶ୍ଚିନ୍ କଲେ, କେତୋଟି MCQ କଲେ? ସବୁତିକ ଇମ୍ପୋର୍ଟାଣ୍ଟ MCQ maximum 10ରୁ 12ଟି ଭଳିଆ ଏବେ କଲେ। ଏମିତି ଟୋଟାଲ୍ ଆମେ କରିବା, ଆପଣ ଫେୟାର ନୋଟ୍ରେ ବନେଇକି ରଖନ୍ତୁ। ନେକ୍ସଟ ଦେଖିବା କ'ଣ ନା 3 ନମ୍ବର। 3 ନମ୍ବର କ'ଣ ଦେଇଛି ନା where is the Chandaka Wildlife Sanctuary is located? ଏ ଯେଉଁ ଚନ୍ଦକା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ କେଉଁ ଜିଲ୍ଲାରେ ଅବସ୍ଥିତ ଦେଇଛି। ଏକରେ କ'ଣ ଦେଇଛି ନା ଭୁବନେଶ୍ୱର, କଟକ, ଅନୁଗୁଳ, ସମ୍ବଲପୁର। ଦେଖନ୍ତୁ, ଆର ଆନ୍ସର କ'ଣ ହେବ ନା ଆର ଆନ୍ସର ହେବ ଅପସନ୍ କେତେ ହେବ ଆପଣ କୁହନ୍ତୁ? ଆର ଆନ୍ସର ହେବ ଅପସନ୍ ଏ, ଭୁବନେଶ୍ୱର ଅବସ୍ଥିତ। ଏଇଟା ବୋଥ୍ ହେବ, ଭୁବନେଶ୍ୱର କଟକ ବି ହେଇପାରେ, କିନ୍ତୁ ମ୍ୟାକ୍ସିମମ୍ ତାର ଯେତିକ ଜାଗା ଯାଇଛି ଭୁବନେଶ୍ୱର ବା ଖୋର୍ଦ୍ଧା ଜିଲ୍ଲା ଯାଇଥିବାରୁ ସେଇଟା ଭୁବନେଶ୍ୱର ଆନ୍ସର ହେଉଛି। ଆଉ ଏଇଠି ଆମେ ଦେଖିବା ଗୋଟେ କ'ଣ ଦେବା ନା ଅନୁଗୁଳ। ଅନୁଗୁଳ ଯେଉଁ ରହିଲା, ସେ କ'ଣ ଦେଇଛି? ଅନୁଗୁଳ ଆମ କ'ଣ ପାଇଁ ଫେମସ୍ ଆଉ କ'ଣ ଅଛି ନା ସାତକୋଶିଆ ଗୋଟେ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଅଛି ଅନୁଗୁଳରେ। ଆପଣ ଜାଣିଥିବେ ସାତକୋଶିଆ କ'ଣ ପାଇଁ ଫେମସ୍, କମେଣ୍ଟ ୱାର୍କରେ ଆପଣ ଜଣାନ୍ତୁ। ଆଉ ସମ୍ବଲପୁର, ସମ୍ବଲପୁରରେ କ'ଣ ଅଛି ନା ଦେବ୍ରିଗଡ଼ ଗୋଟେ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଅଛି, ଦେବ୍ରିଗଡ଼, ସିଏ ହେଉଛି ସମ୍ବଲପୁର। ଏଇଠି ଆମେ କେତୋଟି ନା ଚାରୋଟି କୋଶ୍ଚିନ୍ କଲେ। ନେକ୍ସଟ ଦେଖିବା କଟକରେ କ'ଣ ଅଛି ଆଉ କଟକ କ'ଣ ପାଇଁ ଫେମସ୍ ଆଉ କଟକ କେଉଁ ନଦୀ କୂଳରେ ଅବସ୍ଥିତ, ଆପଣ ଏଇଟା ମୋତେ କମେଣ୍ଟ ୱାର୍କରେ ଜଣାଇବେ। ନେକ୍ସଟ ଦେଖିବା କେତେ ନା 4 ନମ୍ବର। 4 ନମ୍ବର କ'ଣ ଦେଇଛି ନା ଆର ଆନ୍ସର, 3 ନମ୍ବର ଆନ୍ସର କ'ଣ ହେଲା ନା ଏ। ଏରେ କ'ଣ ଦେଇଥିଲା ଆପଣ କୁହନ୍ତୁ। ତାପରେ ଦେଖିବା ନେକ୍ସଟ 4 ନମ୍ବର। 4 ନମ୍ବର କ'ଣ ଦେଇଛି ନା in which year the first Odia film was release? First Odia film, first ଆଗେ କୁହନ୍ତୁ, ଆମର ଫାଷ୍ଟ ଯେଉଁ ଓଡ଼ିଆ ଫିଲ୍ମ ଅଛି ତାର ନାଁ କ'ଣ? ତାର ନାଁ ହେଉଛି କ'ଣ ନା ସୀତା ବିବାହ। ସୀତା ବିବାହ। ଆଉ ତାର ଯେଉଁ ଆମେ କେବେ ହେଇଥିଲା ସୀତା ଯେଉଁ ରିଲିଜ୍ କେବେ ହେଇଛି ନା 1932 ମସିହା ନା 1935 ମସିହା ନା 1936 ମସିହା ନା 1963 ମସିହା? ଆର ଆନ୍ସର କୁହନ୍ତୁ ଆପଣ କ'ଣ ହେବ? ଏ ବି ସି ଡି ମଧ୍ୟରୁ ଆର ଆନ୍ସର ହେବ ଅପସନ୍ କେତେ? ଅପସନ୍ ବି? ନା, ଅପସନ୍ ସି ହେବ। ଆର ଆନ୍ସର କେତେ ନା ଅପସନ୍ ସି। ଆଉ ଯେଉଁ ଆମର ଫାଷ୍ଟ କଲର୍ ଓଡ଼ିଆ କଲର୍ ମୁଭି କ'ଣ ହେଲା ନା ଗପ ହେଲେ ବି ସତ। ଏଇଠି କ'ଣ ହେଲା ନା ଫାଷ୍ଟ ଓଡ଼ିଆ ଫିଲ୍ମ ଯଦି ଆପଣଙ୍କୁ ପଡ଼ିଲା କ'ଣ ନା ସୀତା ବିବାହ। ଯଦି ଫାଷ୍ଟ ଓଡ଼ିଆ କଲର୍ ଫିଲ୍ମ ପଡ଼ିବ କ'ଣ କରିବ ନା ଗପ ହେଲେ ବି ସତ। ଦେଖନ୍ତୁ, କୋଶ୍ଚିନ୍ଟା କେମିତି ସେ ବୁଲେଇ ପକାଉଛି। ଏ କୋଶ୍ଚିନ୍ କ'ଣ ଥିଲା ନା କେବେ ଓଡ଼ିଆ ଫିଲ୍ମ, ମାନେ ଯେଉଁ ଆମର ଫାଷ୍ଟ ଓଡ଼ିଆ ଫିଲ୍ମ କେବେ ରିଲିଜ୍ ହେଇଥିଲା। ଆମେ ସେଥିରୁ କ'ଣ ଦେଖିଲେ? ଫାଷ୍ଟ ଓଡ଼ିଆ ଫିଲ୍ମ କ'ଣ, ଫାଷ୍ଟ ଓଡ଼ିଆ କଲର୍ ଫିଲ୍ମ କ'ଣ, ଏଇଟା ଆମେ ଦେଖିଲେ। ନେକ୍ସଟ ଦେଖିବା କେତେ ନା 5 ନମ୍ବର। 5 ନମ୍ବର କ'ଣ ଦେଇଛି ନା who were the first European to make their settlement in Odisha? ମାନେ କେଉଁ ୟୁରୋପିଆନ୍ ଫାଷ୍ଟ ଓଡ଼ିଶାରେ ତାଙ୍କର ସେଟେଲମେଣ୍ଟ ମାନେ ସ୍ଥାପନା କରିଥିଲେ? ଆ ଦେହରେ କୁହନ୍ତୁ ଆନ୍ସର କ'ଣ ହେବ ନା ଫାଷ୍ଟ କ'ଣ ଦେଇଛି ନା ପର୍ତ୍ତୁଗିଜ ନା ବ୍ରିଟିଶର୍ସ ନା ଡଚ୍ ନା ଫ୍ରେଞ୍ଚ? ଆର ଆନ୍ସର ଆପଣ କ'ଣ କୁହନ୍ତୁ, କେଉଁଟା ହେବ? ମୁଁ କିଛି ସମୟ ରହିଯାଉଛି, ଆପଣ କୁହନ୍ତୁ। ତାପରେ ତାକୁ ଦେଖିବା, ଅପସନ୍ ଡିସ୍କସନ୍ କରିବା। କେଉଁ ୟୁରୋପିଆନ୍ ମାନେ ଫାଷ୍ଟ ଓଡ଼ିଶାକୁ ଆସିଥିଲେ ସେଟେଲମେଣ୍ଟ ମାନେ ଆର କୋଶ୍ଚିନ୍ ହେଉଛି କେଉଁ ପର୍ତ୍ତୁଗିଜ ମାନେ ଓଡ଼ିଶା ଫାଷ୍ଟ ଆସିଥିଲେ? ଆନ୍ସର ହେଉଛି କ'ଣ ନା ଅପସନ୍ ଏ। କିଏ ନା ପର୍ତ୍ତୁଗିଜ। ଏ ଯେଉଁ ପର୍ତ୍ତୁଗିଜ ଫାଷ୍ଟ ଓଡ଼ିଶାକୁ ଆସିଥିଲେ, କେବେ ଆସିଥିଲେ ନା 1625। ମନେ ରଖିଥାନ୍ତୁ, 1625 କ'ଣ ଏଡିରେ ଆସିଥିଲେ। ଆଉ କେଉଁଠାକୁ ଆସିଥିଲେ? ପିପିଲି। ପିପିଲି କହିଲେ ପୁରୀ ପିପିଲି ଆପଣ ଭାବିବେନି, ବାଲେଶ୍ୱର ଡିଷ୍ଟ୍ରିକ୍ଟର ଗୋଟେ ପିପିଲି ଥିଲା, ସେଇଠିକି ପର୍ତ୍ତୁଗିଜ ମାନେ ଆସିଥିଲେ। ଆଉ ଇଣ୍ଡିଆ ଲେବୁଲରେ ଯିବା, ଇଣ୍ଡିଆ ଲେବୁଲରେ ଯେଉଁ ଆସିଥିଲେ ପର୍ତ୍ତୁଗିଜ ଫାଷ୍ଟ କେବେ ଆସିଥିଲେ ନା 1498 ମସିହାରେ। କେବେ ନା 1498ରେ। କିଏ ଆସିଥିଲେ? କେଉଁ ପର୍ତ୍ତୁଗିଜ ଆସିଥିଲେ? ତାଙ୍କ ନାଁ କ'ଣ? ଫେମସ୍ କୋଶ୍ଚିନ୍ ସବୁବେଳେ ଏକ୍ଜାମରେ ରିପିଟେଡ୍ ହୁଏ। କୁହନ୍ତୁ କ'ଣ ନା ଭାସ୍କୋଡା ଗାମା। ଭାସ୍କୋଡା ଗାମା ଜାଣିଥିବେ ଆପଣ, 1498 ଖ୍ରୀଷ୍ଟାବ୍ଦରେ ସେ ଇଣ୍ଡିଆକୁ ଆସିଥିଲେ। ନେକ୍ସଟ ଦେଖିବା କେତେ? 1498 ଖ୍ରୀଷ୍ଟାବ୍ଦରେ କେବେ ଇଣ୍ଡିଆକୁ ଆସିଥିଲେ? 1625ରେ ଆମର ଓଡ଼ିଶାକୁ ଆସିଲେ। କେଉଁଠି ନା ପିପିଲି, ବାଲେଶ୍ୱର ଡିଷ୍ଟ୍ରିକ୍ଟର ଗୋଟେ ଜାଗା ହେଉଛି ପିପିଲି। ଦେଖନ୍ତୁ, 5 ନମ୍ବର କୋଶ୍ଚିନ୍ ଆନ୍ସର କ'ଣ ହେଲା ନା ଏ ହେଲା। ନେକ୍ସଟ ଦେଖିବା କେତେ ନା 6 ନମ୍ବର। 6 ନମ୍ବର କ'ଣ ଦେଇଛି ନା under which Governor General the British rule was first establishment Odisha? ମାନେ କେଉଁ ଗଭର୍ଣ୍ଣର ଜେନେରାଲ ସମୟରେ ବ୍ରିଟିଶ ରୁଲ୍ଟା ଏଷ୍ଟାବ୍ଲିଶ ମାନେ ସ୍ଥାପନ ହେଲା, ଓଡ଼ିଶାରେ ସ୍ଥାପନ ହେଲା, କିଏ କୁହନ୍ତୁ? ଆନ୍ସର କ'ଣ ହେବ ନା ଆନ୍ସର କ'ଣ ଦେଇଛି ନା ଅପସନ୍ ଏ ଦେଇଛି କ'ଣ ଲର୍ଡ଼ ଡଫରିନ୍ ନା ଲର୍ଡ଼ ୱେଲେସ୍ଲି ନା ଲର୍ଡ଼ ଲିଲିନଥ୍ରୋ ନା ରବର୍ଟ କ୍ଲାଇଭ୍? ଆର ଆନ୍ସର ଆପଣ କୁହନ୍ତୁ। ତା ପୂର୍ବରୁ ମୁଁ ଟିକେ ଡିସ୍କସନ୍ କରିଦେବା। ପ୍ରଥମେ କେବେ ଆସିଲେ? ଦେଖନ୍ତୁ, ଆପଣ ଜାତୀୟ ଗୋଟେ ବ୍ୟାଟେଲ୍ ଅଫ୍ ବକ୍ସର ହେଇଥିଲା। ଆଉ କୋଶ୍ଚିନ୍ଟା କ'ଣ? ବ୍ୟାଟେଲ୍ ଅଫ୍ ବକ୍ସର କେବେ ହେଇଥିଲା ନା 1764 ମସିହାରେ ବ୍ୟାଟେଲ୍ ଅଫ୍ ବକ୍ସର ହେଲା।
ଆପଣ ପାଇଁ ଗୋଟେ କମେଣ୍ଟ ୱାର୍କ ମୁଁ ଏଠି ରଖିଲି। ଯେଉଁ ବ୍ୟାଟେଲ୍ ଅଫ୍ ବକ୍ସର 1764 ମସିହାରେ ହେଇଥିଲା, କାହା କାହା ମଧ୍ୟରେ ହୋଇଥିଲା? ଆପଣ ଏଇଟା କମେଣ୍ଟ ୱାର୍କ ଦେଖନ୍ତୁ। ଦେଖନ୍ତୁ, ବ୍ୟାଟେଲ୍ ଅଫ୍ ବକ୍ସର ସରିଲା ପରେ ଇଷ୍ଟ ଇଣ୍ଡିଆ କମ୍ପାନୀ 1765 ଯେଉଁ ହେଇଥିଲା ବ୍ୟାଟେଲ୍ ଅଫ୍, ସରି, 1764 ଯେଉଁ ବ୍ୟାଟେଲ୍ ଅଫ୍ ବକ୍ସର ହେଲା, ତାପରେ ଇଷ୍ଟ ଇଣ୍ଡିଆ କମ୍ପାନୀ କ'ଣ ସେ ରୁଲ୍ କଲେ। ଇଷ୍ଟ ଇଣ୍ଡିଆ କମ୍ପାନୀ ଆସିଥିଲେ କେବେ ନା 1600 ଖ୍ରୀଷ୍ଟାବ୍ଦରେ ଆସିଥିଲେ, କିନ୍ତୁ ସେ ବକ୍ସର ପରେ, ବ୍ୟାଟେଲ୍ ଅଫ୍ ବକ୍ସର ପରେ ରୁଲ୍ ମାନେ ଶାସନ ଆରମ୍ଭ କରିଥିଲେ କେଉଁଠି ନା ଓଡ଼ିଶାରେ କରିଥିଲେ। କାହା ସମୟରେ? ଆର 6 ନମ୍ବର ଆନ୍ସର କ'ଣ ହେବ ନା Robert Clive, option D. Option D ହେଉଛି 6 ନମ୍ବର ଆନ୍ସର। ଆଉ ଫାଷ୍ଟ କମ୍ପାନୀ ଯଦି କୋଶ୍ଚିନ୍ ଆପଣଙ୍କୁ ଆସିବ ଯେ ଯେଉଁ ଆମର ବ୍ରିଟିଶର ଆସିଥିଲେ, ସେ ଫାଷ୍ଟ କମ୍ପାନୀ କେଉଁଠି କରିଥିଲେ ନା ହରିଶପୁର। ହରିଶପୁରରେ, ଓଡ଼ିଶାର ହରିଶପୁରରେ ଫାଷ୍ଟ କମ୍ପାନୀ କରିଥିଲେ ବ୍ରିଟିଶର। ନେକ୍ସଟ ଦେଖିବା କେତେ ନା 7 ନମ୍ବର। 6 ନମ୍ବର ଆନ୍ସର କ'ଣ ହେଲା? ଅପସନ୍ ଡି, କିଏ ନା ରବର୍ଟ କ୍ଲାଇଭ୍। ଦେଖିବା କେତେ 7 ନମ୍ବର। 7 ନମ୍ବର କ'ଣ ଦେଇଛି ନା who translated the Mahabharata from Sanskrit to Odia? ପ୍ରଥମେ ଦେଖିବା ମହାଭାରତ ଆମର କିଏ ଲେଖିଥିଲା। ଅପସନ୍ କୁହନ୍ତୁ, କିଏ ଲେଖିଥିଲା ନା ମହାଭାରତ ଆମର ଲେଖିଥିଲେ କିଏ ନା ସାରଳା ଦାସ। ଆର ବି ଆନ୍ସର କ'ଣ ହେବ ନା ଅପସନ୍ ବି ହେବ, ସାରଳା ଦାସ ମହାଭାରତ ଲେଖିଥିଲେ। ଏ ଯେଉଁ ସାରଳା ଦାସ ଲେଖିଥିଲେ, ସେ କାହାର ପୋଏଟ୍ ଥିଲେ ନା କପିଳେନ୍ଦ୍ର ଦେବ। କପିଳେନ୍ଦ୍ର ଦେବ କେଉଁ ଡାଇନେଷ୍ଟି ବିଲଙ୍ଗ କରନ୍ତି ନା ଗଜପତି। ଗଜପତି ବୋଲି ଥିବ, ଗଜପତି ଡାଇନେଷ୍ଟି କ'ଣ ନା କପିଳେନ୍ଦ୍ର ବିଲଙ୍ଗ କରନ୍ତି। ଆଉ କପିଳେନ୍ଦ୍ର ଦେବ କହୁଛନ୍ତି ନା ଇମ୍ପୋର୍ଟାଣ୍ଟ ପୋଏଟ୍। ଯେତିକି ଓଡ଼ିଶା ଭାଷା ଆଜି ବଞ୍ଚିକି ରହିଥାଏ କାହା ପାଇଁ ଅଛି? ସରି, ସାରଳା ଦାସ କ'ଣ ନା ଜଣେ ଇମ୍ପୋର୍ଟାଣ୍ଟ ସେ ଲେଖକ ଥିଲେ। ସେଥିପାଇଁ ଓଡ଼ିଶା ଭାଷା ଆଜି ବଞ୍ଚିକି ଯେତିକି ଅଛି କାହା ପାଇଁ ନା ସାରଳା ଦାସ ପାଇଁ। ଆଉ କପିଳେନ୍ଦ୍ର ଦେବ କ'ଣ ଥିଲେ ନା ଇମ୍ପୋର୍ଟାଣ୍ଟ ରୁଲର, ହିନ୍ଦୁ କିଙ୍ଗଡମ୍ ରହୁଛନ୍ତି ଇମ୍ପୋର୍ଟାଣ୍ଟ ରୁଲର। ସେଇଠି ଏଇଠି ସାରଳା ଦାସ ବେଳେବେଳେ କୋଶ୍ଚିନ୍ ପଡ଼ିଯାଏ, ମହାଭାରତର ରଚୟିତା କିଏ? ଆପଣ ଦେଖିବେ ସାରଳା ଦାସ। ସାରଳା ଦାସ ମଧ୍ୟ କ'ଣ ନା ପଞ୍ଚସଖାରେ ଯାଉଛନ୍ତି। ପଞ୍ଚସଖାରେ କେଉଁ କେଉଁ ନାଁ ଯାଉଛି କହିବେ ମୋତେ, ଆପଣଙ୍କ ପାଇଁ କମେଣ୍ଟ ରଖିଲି। ସାରଳା ଦାସ ମଧ୍ୟ ପଞ୍ଚସଖାରେ ଯାଉଛନ୍ତି। ନେକ୍ସଟ ଦେଖିବା କେତେ ନା 8 ନମ୍ବର। 7 ନମ୍ବର ଆନ୍ସର କ'ଣ ହେଲା? ଅପସନ୍ ବି, ସାରଳା ଦାସ। ଏଇଠି ଦେଖିବା 8 ନମ୍ବର କ'ଣ ଦେଇଛି ନା Paradip, the only major port in Odisha, is located in the district of dash. ଯେଉଁ ପାରାଦୀପ ପୋର୍ଟ ଅଛି ଆମର ଫେମସ୍ ପୋର୍ଟ, ସେ କେଉଁ ଡିଷ୍ଟ୍ରିକ୍ଟରେ ଲୋକେଟେଡ଼ ମାନେ ଅବସ୍ଥିତ? କୁହନ୍ତୁ କେଉଁ ଡିଷ୍ଟ୍ରିକ୍ଟରେ ପାରାଦୀପ ପୋର୍ଟଟା କେଉଁ ଡିଷ୍ଟ୍ରିକ୍ଟରେ ଅଛି? ପୁରୀ ଅଛି ନା ଜଗତସିଂହପୁର ଅଛି ନା ବାଲେଶ୍ୱର ଅଛି ନା ଭଦ୍ରକ ଅଛି? ଦେଖନ୍ତୁ, ପୋର୍ଟ ଅଛି ମାନେ ସମୁଦ୍ର କୂଳ ଡିଷ୍ଟ୍ରିକ୍ଟ ଥିବ। ଏ ସବୁତିକ ସମୁଦ୍ର କୂଳ ଡିଷ୍ଟ୍ରିକ୍ଟ ଅଛି। ଆପଣ କୁହନ୍ତୁ ଆର ଆନ୍ସର କ'ଣ ହେବ? ଏ, ବି, ସି, ଡି ମଧ୍ୟରୁ ଆର ଆନ୍ସର କ'ଣ ହେବ? ଅପସନ୍ କେତେ କୁହନ୍ତୁ? ଅପସନ୍ ଏ ନା ଏ ନୁହଁ, ଅପସନ୍ ବି, ଜଗତସିଂହପୁର। କେତେ ଅଛି ନା ଜଗତସିଂହପୁର ଅଛି ପାରାଦୀପ ପୋର୍ଟ। ଆଉ ଗୋଟିଏ ପୋର୍ଟ ଆମର ଫେମସ୍ ଅଛି, ସେ ତା ନାଁ କ'ଣ ହେଉଛି ନା ଧାମରା। ଧାମରା ପୋର୍ଟ କେଉଁ ଡିଷ୍ଟ୍ରିକ୍ଟରେ ଅଛି କହିପାରିବେ ନା ଧାମରା ପୋର୍ଟ ଅଛି କେଉଁଠି ନା ପୋର୍ଟ ଅଛି କେଉଁଠି ନା ଭଦ୍ରକ। ଆଉ ସେ ଧାମରା ପୋର୍ଟରେ ଗୋଟେ ଦ୍ୱୀପ ଅଛି, ସେଇଠି କ'ଣ ଅଛି ଆମର କ୍ଷେପଣାସ୍ତ୍ର ଯେଉଁ ହୁଏ, ସେ ପରୀକ୍ଷା ହୁଏ ସେଇଠି। ସେ କ'ଣ ସେଇଠି ଦ୍ୱୀପ ନାଁ କ'ଣ କହିବେ? ସେ କି ଏପିଜେ ଯେଉଁ ଅବଦୁଲ କଲାମ ନାଁରେ ହେଇଥିଲା, ସେ ଦ୍ୱୀପର ନାଁ ପରିବର୍ତ୍ତନ ହେଇଛି। ଆପଣ କହିବେ କ'ଣ ସେ ଦ୍ୱୀପର ନାଁ? ମୁଁ କହିବି ନା ଆପଣଙ୍କ ପାଇଁ କମେଣ୍ଟ ରହିବ? ଆପଣଙ୍କ ପାଇଁ ଏଇଟା କମେଣ୍ଟ ରହିଲା, କହିବେ ସେଇଟା କେଉଁ ଦ୍ୱୀପର ନାମ କ'ଣ ଆପଣ ମୋତେ କହିବେ। ନେକ୍ସଟ ଦେଖିବା କେତେ? ନେକ୍ସଟ ଦେଖିବା କେତେ? ଦେଖନ୍ତୁ, ନେକ୍ସଟ ଯିବା ପୂର୍ବରୁ ମୁଁ ଆପଣଙ୍କୁ ଦେଖନ୍ତୁ ଭିଡ଼ିଓ ଯେମିତି ମୁଁ ଏବେ ଟୋଟାଲି ପଢ଼ଉଛି, ଯେଉଁ ଓଡ଼ିଶା ଜିକେ ହେଉ ଯେକୌଣସି, ଆପଣ ଦେଖିବା ପୂର୍ବରୁ ଯେ ଚ୍ୟାନେଲ୍ ଭିଜିଟ୍ କରିବେ, ହିଷ୍ଟ୍ରି ହେଉ କି ପଲିଟି ହେଉ ଯେକୌଣସି, ମୁଁ ଟୋଟାଲ୍ ଜିକେ ପାର୍ଟ ଯେତିକି ପଢ଼େଇବି, ଟୋଟାଲି ଆପଣଙ୍କୁ ଏମିତି ହିଁ ସିଲାବସ୍ ଟାଇପ୍ର ପଢ଼େଇବି। ଟୋଟାଲ୍ ଆପଣଙ୍କୁ ଡିସ୍କସନ୍ କରିବି, ଟୋଟାଲ୍ ଆପଣଙ୍କୁ ସିଲାବସ୍ କଭର୍ କରିବି। ଆଉ ଟୋଟାଲି ଆମେ MCQ ପ୍ରଶ୍ନ ପଢ଼ିଦେବା, ଆନ୍ସର୍ କରିଦେବା ସେମିତି ନାହିଁ। ଟୋଟାଲ୍ ତାକୁ ଆମେ ଡିସ୍କସନ୍ କରିବା। ଗୋଟିଏ କୋଶ୍ଚିନ୍ ମ୍ୟାକ୍ସିମମ୍ ଯେତେ କୋଶ୍ଚିନ୍ ହେଉଥିବ ଆମେ କରିବା, ଯେତେ ଇଣ୍ଟର ରିଲେଟେଡ଼ କରି ପଢ଼ିବା ଆମର ମନେ ରହିବ। ଆପଣ କ'ଣ କରିବେ ନା ପ୍ରଥମେ କ'ଣ କରନ୍ତୁ, ମୁଁ ଯେଉଁଗୁଡ଼ା କହୁଛି ତାକୁ ଏକ୍ସଟ୍ରା ପଏଣ୍ଟ ଗୁଡ଼ା ନୋଟ୍ କରି ରଖନ୍ତୁ। ନୋଟ୍ କରି ରଖିଲେ ଆପଣଙ୍କର ଫ୍ୟୁଚରରେ ବହୁତ କାମ ହେବ। ଆଉ ଦେଖନ୍ତୁ, ଯଦି ଆପଣଙ୍କୁ ମୁଁ କହୁନି ସେୟାର କି ଲାଇକ୍ କର, ଯଦି ଆପଣ ନିଜେ ଭାବୁଛନ୍ତି ନା ଏ ଚ୍ୟାନେଲଟା ମୋତେ ଭଲ, ମୋର କିଛି ବେନିଫିଟ୍ ହେଉଛି, ତାହେଲେ ଆପଣ ଆକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଏବଂ ଯେକୌଣସି ଆପଣ ଷ୍ଟଡି ଗ୍ରୁପ୍, ଆପଣ ପଢ଼ୁଛନ୍ତି ମାନେ ଷ୍ଟଡି ଗ୍ରୁପ୍ ଥିବ, ସେଥିରେ ସେୟାର କରନ୍ତୁ। ଦେଖନ୍ତୁ, ଚ୍ୟାନେଲ୍ ଯଦି ଆମେ କ'ଣ ଯଦି ଆପଣଙ୍କୁ କଣ୍ଟେଣ୍ଟ ଭଲ ଲାଗୁନି, ତାହେଲେ ଆପଣ କିଛି ସେୟାର କରିବା ଦରକାର ନାହିଁ କି ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣଙ୍କୁ ଭଲ ଲାଗୁଛି, ଆପଣ ନିଶ୍ଚୟ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। କଣ୍ଟେଣ୍ଟ MCQ 15ଟା କରିବା, କିନ୍ତୁ କଣ୍ଟେଣ୍ଟ ଭଲ କଣ୍ଟେଣ୍ଟ, ସିଲେକ୍ଟେଡ଼ କୋଶ୍ଚିନ୍ ଆଣିବା, ଟୋଟାଲ୍ ଡିସ୍କସନ୍ କରିବା। ନେକ୍ସଟ ଦେଖିବା କେତେ ନା 9 ନମ୍ବର। 9 ନମ୍ବର କ'ଣ ଦେଖିବା ନା ଇନ୍ଦ୍ରାବତୀ। 8 ନମ୍ବର ପୂର୍ବରୁ ଦେଖିଥିଲେ, 8 ନମ୍ବର ଆନ୍ସର କ'ଣ ହେଇଥିଲା ନା ବି। କେଉଁଟା ହେଇଥିଲା ନା ଜଗତସିଂହପୁରରେ ପାରାଦୀପ ପୋର୍ଟ ଅଛି। ନେକ୍ସଟ ଦେଖିବା କେତେ ନା 9 ନମ୍ବର। 9 ନମ୍ବର କ'ଣ ଦେଇଛି ନା Indravati water project located in which of the following district of Odisha? ଯେଉଁ ଇନ୍ଦ୍ରାବତୀ ୱାଟର ପ୍ରୋଜେକ୍ଟ ଅଛି, ସେ କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ ଅଛି? ଦେଖନ୍ତୁ, ଏଇଟା ସବୁବେଳେ କନଫ୍ୟୁଜ୍ ହୁଏ ପାଇଁ ନା ନବରଙ୍ଗପୁର, କଳାହାଣ୍ଡି। ଯଦି ଦୁଇଟା ଡିଷ୍ଟ୍ରିକ୍ଟ ଦେଇଥିବ ତାହେଲେ ଆପଣ ମାରିବେ।
କିନ୍ତୁ ଯଦି କଳାହାଣ୍ଡି ଦେଇଥିବ, କଳାହାଣ୍ଡି ହେବନି, ନବରଙ୍ଗପୁର ଦେଇଥିଲେ ସେ ଯାହା ଭିତରୁ ସେ ଗୋଟେ। ଦେଖନ୍ତୁ, ଏଠି ନବରଙ୍ଗପୁର ଦେଇଛି, ସେ କଳାହାଣ୍ଡି ଦେଇନି। ତେଣୁକରି ଆର ଆନ୍ସର୍ କ'ଣ ହେବ ନା ଆର ଆନ୍ସର୍ ହେବ ନବରଙ୍ଗପୁର। ଯଦି ଏଇଠି ସେ ପଚାରିଦେଇଥାଏ ଇନ୍ଦ୍ରାବତୀ ଡ୍ୟାମ୍ ହଉ ବା ଇନ୍ଦ୍ରାବତୀ ହାଇଡ୍ରୋ ଇଲେକ୍ଟ୍ରିସିଟି ହଉ, ସେ କେଉଁଠି ଅଛି ନା ସେ କଳାହାଣ୍ଡି। କଳାହାଣ୍ଡି ଜିଲ୍ଲାର କେଉଁଠି ନା ଭବାନୀପାଟଣା, ଯେଉଁଟାକି ତାଙ୍କର ଫେମସ୍ ସିଟି ହେଉଛି ଭବାନୀପାଟଣାରେ ଇନ୍ଦ୍ରାବତୀ ଡ୍ୟାମ୍ ଅବସ୍ଥିତ ଅଛି। ତେଣୁକରି ଇନ୍ଦ୍ରାବତୀ ୱାଟର ପ୍ରୋଜେକ୍ଟ ଦେଇଛି ବୋଲି ସେ ନବରଙ୍ଗପୁର ଜିଲ୍ଲା ଦେଇଦେଇଛି ଆଉ କଳାହାଣ୍ଡି ଦେଇନାହିଁ। ଏଇ ଦୁଇଟା ଭିତରେ ଆପଣ କନଫ୍ୟୁଜ୍ ସବୁବେଳେ ଆକୁ ମନ କରି ଦେଖୁଥିବେ। ଦେଖିବା 9 ନମ୍ବର ଆନ୍ସର୍ କ'ଣ ହେଲା ନା ଅପସନ୍ କେତେ? ଏ। ନେକ୍ସଟ ଦେଖିବା କେତେ ନା 10 ନମ୍ବର। 10 ନମ୍ବର କ'ଣ ଦେଇଛି ନା ତପ୍ତପାଣି ହିଲ୍। ତପ୍ତପାଣି ହିଲ୍ ଯେଉଁ ହିଲ୍ ଷ୍ଟେସନ୍ ଯେଉଁ ଅଛି, is situated in which of the following district of Odisha? ଆମର ତପ୍ତପାଣି ହିଲ୍ ଷ୍ଟେସନ୍, ଫେମସ୍ ଯେଉଁ ହିଲ୍ ଷ୍ଟେସନ୍ ଅଛି, ସେ କେଉଁ ଡିଷ୍ଟ୍ରିକ୍ଟ ମାନେ କେଉଁ ଜିଲ୍ଲା, ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ ଆପଣ କୁହନ୍ତୁ ନା ଗଞ୍ଜାମ, କୋରାପୁଟ, ମାଲକାନଗିରି, ରାୟଗଡ଼ା। ଆପଣ ଆର ଆନ୍ସର୍ କୁହନ୍ତୁ କ'ଣ ହେବ ନା ଆପଣ ଡାଉଟ୍ ହେଉଥିବେ କେଉଁଠି ନା କୋରାପୁଟ ନହେଲେ ଗଞ୍ଜାମ। ତପ୍ତପାଣି ହିଲ୍ କହିଲେ କେଉଁଠି? ସରି, ହିଲ୍ କହିଲେ ଆପଣ ଭାବୁଥିବେ କ'ଣ ନା ସେପଟେ ମାଲକାନଗିରି, କୋରାପୁଟ, ସେସବୁ ତ ପାହାଡ଼ିଆ ଏରିଆ ସେପଟେ। କିନ୍ତୁ ତପ୍ତପାଣି ହିଲ୍ ଆମର କେଉଁଠି ଅଛି ନା 10 ନମ୍ବର ଆନ୍ସର୍ କ'ଣ ହେବ ନା 10 ନମ୍ବର ଆନ୍ସର୍ ହେବ ଏ, ଗଞ୍ଜାମ। ତପ୍ତପାଣି ହିଲ୍ ହେଉଛି ଫେମସ୍। ଦେଖିବେ କେତେବେଳେ ଯାଇ ଦେଖିବେ କେଉଁଠି ଅଛି ନା ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଅଛି। ନେକ୍ସଟ ଦେଖିବା କେତେ? ନେକ୍ସଟ ଦେଖିବା କେତେ ନା 11 ନମ୍ବର। 11 ନମ୍ବର କ'ଣ ଦେଇଛି ନା the headquarter of Odisha Human Right Commission was situated in which city? ଆମ ଯେଉଁ ହେଡ଼କ୍ୱାର୍ଟର ଅଛି ଓଡ଼ିଶା ହ୍ୟୁମାନ୍ ରାଇଟ୍, ଯେଉଁଟା ହ୍ୟୁମାନ୍ ରାଇଟ୍ କମିଶନ ଗୋଟେ ଅଛି ଆପଣ ଜାଣିଥିବେ, ତାର ଯେଉଁ ହେଡ଼କ୍ୱାର୍ଟର ଓଡ଼ିଶାର ଅଛି କେଉଁଠି ଅଛି? ହ୍ୟୁମାନ୍ ରାଇଟ୍ କମିଶନ ସବୁଠି ଅଛି, ସେଣ୍ଟରରେ ଅଛି, ସବୁ ଷ୍ଟେଟ୍ରେ ହ୍ୟୁମାନ୍ ରାଇଟ୍ କମିଶନ ଅଛି। ଆମର ଯେଉଁ ଓଡ଼ିଶାର ଅଛି ହ୍ୟୁମାନ୍ ରାଇଟ୍ କମିଶନ, ତାର ଆମେ ପଚାରିଛି ହେଡ଼କ୍ୱାର୍ଟର ମାନେ ମୁଖ୍ୟାଳୟ କେଉଁଠି ଅଛି? ଭୁବନେଶ୍ୱର ନା କଟକ ନା ବାଲେଶ୍ୱର ନା ପୁରୀ? କୁହନ୍ତୁ ଅପସନ୍ ଏ ନା ବି ନା ସି ନା ଡି। ଆପଣ କୁହନ୍ତୁ ଆର ଆନ୍ସର୍ କେତେ ହେବ? ମୁଁ କିଛି ସମୟ ରହିଯାଉଛି, କୁହନ୍ତୁ କେତେ ହେବ ଆନ୍ସର୍? ଅପସନ୍ କେତେ? ଅପସନ୍ କେତେ? Option A, Bhubaneswar. Human right commissioner headquarter କେଉଁଠି ଅଛି ନା ଭୁବନେଶ୍ୱର। ନେକ୍ସଟ ଦେଖିବା କେତେ ନା ନେକ୍ସଟ ଦେଖିବା 12 ନମ୍ବର। 12 ନମ୍ବର କ'ଣ ଦେଇଛି ନା when did the Salt Satyagraha under the leadership of Gopabandhu Choudhury reach Inchudi? ମାନେ ଯେଉଁ ଦେଇଛି ଆମର ସଲ୍ଟ ସତ୍ୟାଗ୍ରହ ହେଇଥିଲା, କାହା ନେତୃତ୍ୱରେ ହେଇଥିଲା? ଏଇଠି ଦେଖନ୍ତୁ, ଆପଣ ଦୁଇଟା କୋଶ୍ଚିନ୍ ପାଇଲେ। ଏକରେ ପାଇଲେ କ'ଣ ନା ସଲ୍ଟ ସତ୍ୟାଗ୍ରହ ନେତୃତ୍ୱ ନେଇଥିଲେ। ବେଳେବେଳେ କୋଶ୍ଚିନ୍ ପଚାରେ ସଲ୍ଟ ସତ୍ୟାଗ୍ରହ କାହା ନେତୃତ୍ୱରେ ହେଇଥିଲା, ସେଇଠି SN ଥିବ, ସୁରେନ୍ଦ୍ରନାଥ ଥିବ ହେବ, ନହେଲେ ଏଠି ଲେଖା ହେଇଛି କ'ଣ ଗୋପବନ୍ଧୁ ଚୌଧୁରୀ ଲେଖା ହେଇଛି। ସେଥିପାଇଁ ସଲ୍ଟ ସତ୍ୟାଗ୍ରହ କାହା ନେତୃତ୍ୱରେ ଲିଡରସିପ୍ରେ ହେଇଥିଲା ନା ଗୋପବନ୍ଧୁ ଚୌଧୁରୀ। ଫାଷ୍ଟ ଆମେ ଦେଖିବା ସଲ୍ଟ ଯେଉଁ ସତ୍ୟାଗ୍ରହ ହେଇଥିଲା ସେ କେବେ ହେଇଥିଲା, କେଉଁଠାରେ ଆରମ୍ଭ ହେଇଥିଲା ଆଉ କେତେ ଦିନ ହେଇଥିଲା। ଦେଖନ୍ତୁ, ସଲ୍ଟ ସତ୍ୟାଗ୍ରହ ଯେଉଁ ହେଇଥିଲା ନା 6 ଏପ୍ରିଲ, ମାନେ 6 ଏପ୍ରିଲ 1930ରୁ ଷ୍ଟାର୍ଟ ହେଇକି ସେ କେବେ ପର୍ଯ୍ୟନ୍ତ ଚାଲିଥିଲା ନା 12 ଏପ୍ରିଲ 1930 ପର୍ଯ୍ୟନ୍ତ। କେତେ ଦିନ ସେଇଟା ଚାଲିଲା ଏବଂ କେଉଁଠି ଚାଲିଲା ନା କଟକରୁ ବାଲେଶ୍ୱର। କଟକରୁ ଷ୍ଟାର୍ଟ ହେଲା, ବାଲେଶ୍ୱର କେଉଁଠି ନା ଏଞ୍ଚୁଡ଼ିରେ ସରିଲା। ଆଉ କଟକର କେଉଁଠି ନା ଗୋଟେ ସ୍ୱରାଜ ଆଶ୍ରମ, ସ୍ୱରାଜ ଆଶ୍ରମରୁ ଷ୍ଟାର୍ଟ ହେଇ ସେଇଟା ଏଞ୍ଚୁଡ଼ିରେ ସରିଲା। କେଉଁଟା ନା ସଲ୍ଟ ସତ୍ୟାଗ୍ରହ। ଆର ଆନ୍ସର କ'ଣ ହେବ? ଅପସନ୍ ଆର ଆନ୍ସର ହେବ କେତେ? ଇଏ କ'ଣ ଦେଇଛି ନା when did the Salt Satyagraha under the leadership of Inchudi reach, ମାନେ ସେ କହନ୍ତି ଏଞ୍ଚୁଡ଼ିରେ କେବେ ପହଞ୍ଚିଲେ? 6ରୁ ଆରମ୍ଭ କରିଥିଲେ, 12 ଯାଏଁ କଲେ, ମାନେ କେତେ 12 ଏପ୍ରିଲରେ ଏମାନେ ଯାଇ ପହଞ୍ଚିଲେ। କେତେ ହେବ? Option C. Option C ହେବ 12 ଏପ୍ରିଲ। 12 ଏପ୍ରିଲରେ ପହଞ୍ଚିଲେ କେଉଁଠି? ଇଞ୍ଚୁଡ଼ି ଠାରେ ପହଞ୍ଚିଲେ। 6 ଏପ୍ରିଲରେ କେଉଁଠି ନା କଟକର ସ୍ୱରାଜ ଆଶ୍ରମରୁ ଷ୍ଟାର୍ଟ କରିଥିଲେ। ଲିଡରସିପ୍ର ଅଣ୍ଡରରେ, କାହା ଲିଡରସିପ୍ ଅଣ୍ଡରରେ ପଚାରିବ ପ୍ରଶ୍ନ ନା ଗୋପବନ୍ଧୁ ଚୌଧୁରୀ। ନେକ୍ସଟ ଦେଖିବା କେତେ ନା 13 ନମ୍ବର। 13 ନମ୍ବର କ'ଣ ଦେଇଛି ନା which city of Odisha is known as the silver city? Silver city ବୋଲି ଆମେ କାହାକୁ କହୁ? ବାଲେଶ୍ୱର ନା କଟକ ନା ରାଉରକେଲା ନା ଭୁବନେଶ୍ୱର? ଆର ଏଇଟା ସବୁଠୁ ସହଜ, ଆପଣ ସବୁବେଳେ ସେ ଜାଗାକୁ ଯାଉଛନ୍ତି, କିନ୍ତୁ କୁହନ୍ତୁ ଆର ଆନ୍ସର୍ କ'ଣ? ମୁଁ ଏଇଟା ଆପଣଙ୍କୁ କହିବିନି, କୁହନ୍ତୁ କ'ଣ ହେବ ନା ବାଲେଶ୍ୱର, ରାଉରକେଲା। ଆପଣ ଦେଖନ୍ତୁ, ମୁଁ ଆଉ ଅଲଗା ସିଟି ଡିସ୍କସନ୍ କରିଦେଉଛି, ଆପଣ କହିବେ ତାର ଆନ୍ସର୍ ଭାବିକି କୁହନ୍ତୁ, କମେଣ୍ଟ ବକ୍ସରେ ଲେଖନ୍ତୁ କ'ଣ ଆନ୍ସର୍ ହେବ। ଦେଖନ୍ତୁ, ଫାଷ୍ଟ ଦେଖିବା ରାଉରକେଲା। ରାଉରକେଲାକୁ ଆମେ କ'ଣ କହୁ ନା ରାଉରକେଲା ଷ୍ଟିଲ୍ ସିଟି। କ'ଣ ପାଇଁ ନା ସେଠି ସେଲ୍ ଯେଉଁ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଅଛି, ସେଥିପାଇଁ ଆମେ ରାଉରକେଲାକୁ କ'ଣ କହୁ ନା ଷ୍ଟିଲ୍ ସିଟି। ଷ୍ଟିଲ୍ ସିଟି କାହାକୁ କୁହାଯାଏ? ରାଉରକେଲାକୁ। ଆଉ ଭୁବନେଶ୍ୱରକୁ କ'ଣ କୁହାଯାଏ ନା ଭୁବନେଶ୍ୱରକୁ ଆପଣ ଜାଣିଥିବେ କ'ଣ କୁହାଯାଏ ନା ସ୍ମାର୍ଟ ସିଟି। ଭୁବନେଶ୍ୱର ସ୍ମାର୍ଟ ସିଟି। ପୁଣି ଆଉ ଗୋଟେ ଫେମସ୍ କ'ଣ ନା ଟେମ୍ପୁଲ ସିଟି। ଟେମ୍ପୁଲ ସିଟି କ'ଣ ନା ମନ୍ଦିର ମାଳିନୀ ସହର ଭୁବନେଶ୍ୱର। ଆପଣ ଯେକୌଣସି ଜାଗାକୁ ଯିବେ, ଭୁବନେଶ୍ୱର ଯେକୌଣସି ଜାଗାକୁ ଯିବେ, ଯେଉଁଠି ଯାଆନ୍ତୁ ଦେଖିବେ ଛୋଟ ବଡ଼ ହଉ ଗୋଟିଏ ମନ୍ଦିର ଥିବ। ତେଣୁକରି ତାକୁ କ'ଣ କୁହାଯାଏ ନା ମନ୍ଦିର, ମାନେ ମନ୍ଦିର ମାଳିନୀ ସହର ହେଉଛି କିଏ ନା ଭୁବନେଶ୍ୱର। ଆଉ ଆର ଆନ୍ସର୍ କ'ଣ ହେବ 13 ନମ୍ବର ନା 13 ନମ୍ବର ଆନ୍ସର୍ ହେବ ଅପସନ୍ ବି, କଟକ। କଟକକୁ ଆମେ କ'ଣ କହୁ? ସିଲଭର ସିଟି। ମାନେ କ'ଣ ବହୁତ ପୁରୁଣା ଥିବାରୁ ତାକୁ ସିଲଭର ସିଟି। କଟକ ଐତିହାସିକ ସହର, ତେଣୁକରି ସିଲଭର ସିଟି, ଆମେ କଟକକୁ ସିଲଭର ସିଟି ନାମରେ ନାମିତ। ଆଉ ଯେଉଁ ରହିଲା ଅପସନ୍ ଏ, ବାଲେଶ୍ୱରକୁ କେଉଁ ସିଟି ଆଖ୍ୟା ଦିଆଯାଇଛି କୁହନ୍ତୁ। ଆପଣ କହିବେ ସେଠି ଗୋଟେ ଦ୍ୱୀପ ଅଛି, ସେ ଦ୍ୱୀପର ନାଁ କ'ଣ, ସେଇ ହିସାବରେ କୁହନ୍ତୁ। ତାପରେ ଦେଖିବା ନେକ୍ସଟ। ନେକ୍ସଟ କ'ଣ ଦେଖିବା?
ନେକ୍ସଟ ଦେଖନ୍ତୁ, Who wrote the book Ho Bhagate? ହୋ ଭଗତେ ନାମକ ବହି ୟାଙ୍କ ଭିତରୁ କିଏ ରୋଟ୍ ମାନେ କିଏ ଲେଖିଥିଲେ କୁହନ୍ତୁ ନା ଅଶୋକ ପତି, ବିଜୟ ମହାନ୍ତି, ସୁବୁଧ ପଟ୍ଟନାୟକ ଆଉ ଅରିନ୍ଦମ ରାୟ। ଅରିନ୍ଦମ ରୟ ଯେଉଁ ଦେଇଛି, ଏଇ ଅପସନ୍ ଚାରିଟା ଭିତରୁ ଆପଣ କୁହନ୍ତୁ, ଅପସନ୍ ଏ ନା ବି ନା ସି ନା ଡି। ଦେଖନ୍ତୁ, ଆପଣଙ୍କୁ ଗୋଟେ ହିଣ୍ଟ ଦେଉଛି, ଏ ବହିଟା ଯିଏ ଲେଖିଥିଲେ ସେ ସାହିତ୍ୟ ଏକାଡେମୀ ଆୱାର୍ଡ଼ ମଧ୍ୟ ପାଇଥିଲେ। ତାହେଲେ ଆନ୍ସର୍ କୁହନ୍ତୁ କିଏ ହେବ? ଅଶୋକ ପତି ହେବ ନା ବିଜୟ ମହାନ୍ତି ହେବ ନା ସୁବୁଧ ପଟ୍ଟନାୟକ ହେବ ନା ଅରିନ୍ଦମ ମହାନ୍ତି? ଆର ଆନ୍ସର୍ କ'ଣ ହେବ ନା ଅପସନ୍ ସି। ଅପସନ୍ ସି ହେବ ଆର ଆନ୍ସର୍। ନେକ୍ସଟ ଦେଖିବା କେତେ ନା 15 ନମ୍ବର। 15 ନମ୍ବର ଯେଉଁଟା ଭିଡ଼ିଓର ଲାଷ୍ଟ କୋଶ୍ଚିନ୍ଟା ଆମେ ଆଜି ଦେଖିବା। ନା ଦେଇଛି କ'ଣ? The Mahanadi is the dash largest river in India. ଦେଖନ୍ତୁ, ଯଦି ଓଡ଼ିଶାରେ ଏଇଠି ଆମର ପଚାରିଥାନ୍ତା, Mahanadi largest river in Odisha ପଚାରିଥାନ୍ତା, ଆପଣ କ'ଣ କହିଥାନ୍ତା ନା ପ୍ରଥମ ମାନେ ଓଡ଼ିଶାର ସବୁଠୁ ବଡ଼ ନଦୀ ଆମେ କ'ଣ କହୁ ନା ମହାନଦୀ। ମହାନଦୀ ଆମର କେଉଁ ଜିଲ୍ଲାରେ ଅବସ୍ଥିତ ନା ସେଇଟା କେଉଁଠି ନା ସମ୍ବଲପୁର। ମହାନଦୀର ଗୋଟେ ବଡ଼ ଅଛି କ'ଣ ଆମର ହୀରାକୁଦ ଡ୍ୟାମ୍, ଯେଉଁଟା ଡ୍ୟାମ୍ ଆମେ କହୁଛୁ ହୀରାକୁଦ, ସେଇଟା ହେଉଛି ଓଡ଼ିଶା କ'ଣ ଇଣ୍ଡିଆର ସବୁଠୁ ଲାର୍ଜେଷ୍ଟ ଆଉ ବଡ଼ ଡ୍ୟାମ୍ ହେଉଛି କେଉଁଟା ନା Hirakud Dam, situated in Mahanadi river. ଆଉ ଏଇଟା କ'ଣ ଦେଇଛି? ଆର ଆନ୍ସର୍ କ'ଣ ହେବ 5 ନମ୍ବର ନା Mahanadi is the largest river ଇଣ୍ଡିଆରେ କେତେ ନମ୍ବର ଅଛି ମହାନଦୀ ନା ଅପସନ୍ କେତେ 15 ନମ୍ବର କେତେ ଅଛି ନା ସି, 15 ନମ୍ବର ସି, ଅପସନ୍ ସି। ଦେଖନ୍ତୁ, ଆଜି ଟୋଟାଲ୍ ଆମେ କେତେ ଡିଏନ୍ କଲେ ନା 15ଟି ଦେଲ। ଦେଖନ୍ତୁ, ଡେଲି ମୁଁ ଆପଣଙ୍କୁ ଏମିତି 15 20 15 20, ଆପଣ ଯଦି କହିବେ ନାହିଁ 15 ହେଉନି, ମୋତେ ଅଧିକା କୋଶ୍ଚିନ୍ ଦିଅନ୍ତୁ କିନ୍ତୁ କଣ୍ଟେଣ୍ଟ କମେଇ ଦିଅନ୍ତୁ, କିଛି ଆନାଲିସିସ୍ ଦରକାର ନାହିଁ, ଆପଣ ଖାଲି MCQ ଟାଇପ୍ର ପଢ଼େଇକି କୁହନ୍ତୁ, ଯେମିତି କହିବେ ମୁଁ ଆପଣଙ୍କୁ ସେମିତି ପଢ଼େଇବି। ଆପଣ କମେଣ୍ଟରେ ଜଣେଇଲେ ମୁଁ ସେଇ ହିସାବରେ ପଢ଼େଇବି। ମୁଁ ନହେଲେ ଆପଣଙ୍କୁ ଭିଡ଼ିଓ କରି ପ୍ରୋଭାଇଡ଼ କରୁଛି। ଆପଣ କ'ଣ ଚାହୁଁଛନ୍ତି ମୁଁ କେମିତି ଜାଣିପାରିବି? ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କେମିତି କ'ଣ ପଢ଼େଇବି, କେଉଁଟା କ'ଣ ଆପଣଙ୍କୁ କଲେ ଆପଣଙ୍କୁ ସୁଇଟେବୁଲ୍ ହେବ। ଆପଣଙ୍କ ପାଇଁ ମୁଁ ପଢ଼ଉଛି, କିନ୍ତୁ ଆପଣଙ୍କୁ ମୁଁ ଗ୍ୟାରେଣ୍ଟି ଦେଉଛି ଆଗକୁ ଯେତିକି ଅପକମିଂ ଆସୁଛି, ଯେତିକି ଏକ୍ଜାମ୍ ସବୁ ଏଇ ଚ୍ୟାନେଲରେ ମୁଁ ଆପଣଙ୍କୁ କରେଇବି। ଆପଣଙ୍କ ହାତ ଛାଡ଼ି ମୁଁ କୁଆଡ଼େ ଯିବାର ନାହିଁ, ଆପଣଙ୍କ ସହିତ ଅଛି ଏବଂ ଶେଷ ପର୍ଯ୍ୟନ୍ତ ରହିବି। ଆପଣ କ'ଣ କରନ୍ତୁ, ଆପଣଙ୍କର ଗୋଟିଏ କାମ ରହିଲା, ଏ ଚ୍ୟାନେଲ୍ ସହିତ ଆପଣ ସବୁବେଳେ ଜଡ଼ିତ ରୁହନ୍ତୁ। ଡେଲି ଦେଖିବେ, ସକାଳ ହେଉ କି ଇଭିନିଂ ହେଉ, ଡେଲି ଆପଣ ଯେକୌଣସି ଦୁଇ ପ୍ରକାର ଗୋଟିଏ ଦୁଇଟା ଭିଡ଼ିଓ ମୁଁ ଆକୁ ଅପଡ଼େଟ୍ ଦେଇଦେବି। ତା ବାଦ ଯେତିକି ଅପକମିଂ ସବୁ ଭ୍ୟାକେନ୍ସି ଅଛି ତା'ର ଲାଟେଷ୍ଟ ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବି। ଆପଣ ଜାଣିଥିବେ ଯାହା ବି ହେଉଛି। ଆଉ ଓଡ଼ିଶା ଯେଉଁ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ CGLରେ ଓଡ଼ିଶା ଜିକେର ଇମ୍ପୋର୍ଟାଣ୍ଟ ଆଉ କେତେ ଆପଣ ଜାଣିଥିବେ, ଯଦି ଦେଇଥିବେ ତା ପୂର୍ବରୁ ଜାଣିଥିବେ। ଓଡ଼ିଶା ଜିକେ ଭରି ଭରି କରି ପକାଉଛି ଟୋଟାଲି ଆମର ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍। ତେଣୁକରି ଓଡ଼ିଶା ଜିକେକୁ ଟୋଟାଲି ସ୍କିପ୍ କରନ୍ତୁନି, ଯେତେ ପାରୁଛନ୍ତି ମ୍ୟାକ୍ସିମମ୍ 2-3 ଥର ହଉ ପଛେ ଦେଖନ୍ତୁ, କିଛି ନା ସମୟ ଯାଉ ପଛେ ଗୋଟେ ଜିନିଷ ବାର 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 ରିପିଟ୍ କରି ପଢ଼ନ୍ତୁ, ସେ ଆରାମରେ ଆପଣଙ୍କର ମନେ ରହିବ। ଏବଂ ଆପଣ କ'ଣ କରନ୍ତୁ, ପ୍ରଥମେ ଭିଡ଼ିଓଟା ଯଦି ଆପଣଙ୍କୁ ସମ୍ପୂର୍ଣ୍ଣ ଭଲ ଲାଗିଛି ତାହେଲେ ଆପଣ କ'ଣ କରନ୍ତୁ, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଆଗେ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଉ ଯେତେବେଳେ ସବସ୍କ୍ରାଇବ୍ କରୁଛନ୍ତି ମନେ ରଖନ୍ତୁ ସେ ବେଲ୍ ଆଇକନ୍ ଯେଉଁଟା ଅଛି ତାପରେ ହାତ ମାରି ଦବାନ୍ତୁ। ଆଉ କ'ଣ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କଲେ ମୁଁ ଯେତିକ ଭିଡ଼ିଓ ଅପଲୋଡ଼ କରିବି ସାଙ୍ଗେ ସାଙ୍ଗେ ଆପଣଙ୍କ ମେସେଜ୍ ମାଧ୍ୟମରେ ଯାଇପାରିବେ, ଆପଣ ଦେଖିପାରିବେ। Thanks for watching, thank you.